Guys, welcome to my YouTube channel. ଆମେ ଏବେ ଆସିଛୁ ସୋରଡ଼ା ପାର୍କ ଯିବା ପାଇଁ। ମୁଁ ଆମ ସାଥିରେ ଅଛି ଦିନଦାଦା ଆଉ ରାଜେଶ। ଆମେ ମିଶିକି ଯାଉଛୁ ସୋରଡ଼ା ପାର୍କ। ଚାଲ ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ଖୁଣ୍ଟେଶ୍ୱରୀ ମାଙ୍କ ସିଡ଼ି ଯିବା ପାଇଁ ଉପରକୁ। ଚାଲ ଦେଖାଯାଉ, ଯିବା ଆସ। ଆରମ୍ଭ କଲୁ। ଫାଷ୍ଟ ଫାଷ୍ଟ ଆସୁ ଆସୁ ମାଙ୍କର ଦର୍ଶନ ମିଳିଲା। ଚାଲ ମାଆଙ୍କୁ ଦର୍ଶନ କରି ଆଗକୁ ଟିକେ ବଢ଼ିବା। ଚାଲ, ପ୍ରବଳ ସିଡ଼ି ଅଛି। ଆମ ରାଜେଶ ଆଉ ଦିନା କିରି ମିଶିକି କ'ଣ ଦେଖୁଛନ୍ତି ଗୋଟେ, କ'ଣ ଚାଲି ଚାଲି ଯାଉଛି ବଣ ଭିତରେ। ଚାଲ ଉପରକୁ ଯାଉଛୁ। ପ୍ରବଳ ହାଲିଆ ହେଲାଣି, ଅଧା ବାଟ ଆସୁଛୁ, ପ୍ରବଳ ହାଲିଆ ହେଲାଣି। ଆମ ପଛରେ ଦିନାଦାର ରାଜେଶ ବି ଆସୁଛନ୍ତି ମିଶିକି। ଚାଲ ଉପରକୁ ଯିବା। ଆସିଛି ଏକା ଆମର ସୋରଡ଼ା ପୁରା ଭିଉ ଦେଖାଗଲାଣି, ପୁରା ମସ୍ତ ଦେଖାଯାଉଛି ଭିଉ। ଚାଲ ଉପରକୁ ଯାଇ ପୁରା ସୋରଡ଼ା ଏନ୍ଜୟ କରିବା। ଆମେ ଆସିଗଲୁ ଖୁଣ୍ଟେଶ୍ୱରୀ ମନ୍ଦିର ପାଖକୁ। ଚାଲ ଉପରକୁ ଯାଇକି ମାଆଙ୍କ ଦର୍ଶନ ଫାଷ୍ଟ ପାଇବା, ତାପରେ କୁଆଡ଼େ ଯିବା। ପ୍ରବଳ ହାଲିଆ ହେଲାଣି। ଚାଲ ଉପରକୁ, ଆଉ ଟିକେ ପାଖ ଅଛି। ପୁରା ଫାଇନାଲ ଏବେ ମାଆଙ୍କ ମନ୍ଦିର ପାଖକୁ ପଳେଇ ଆସିଲୁ। ଆମେ ଏବେ ଯାଉଛୁ। ରାଜେଶ ଆମର ଫାଷ୍ଟ ଗଲେଣି, ଦିନ ସେ ବସିଛି, ଅତି ଭକ୍ତି ଦେଖେଇ ଗଲେଣି ଆମ ରାଜେଶ। ଚାଲ ଆଉ ଦିନ ଦାରେ ଚାଲ। ଫାଇନାଲ ଆମେ ମନ୍ଦିର ଆସିଲୁ, ପଳେଇ ଆସିଲୁଣୁ। ଏଣ୍ଟ୍ରି ଏବେ ନେଉଛୁ ମନ୍ଦିରର। ଜୟ ମା ଖୁଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଗଲୁ। ଦେଖନ୍ତୁ, ଏ ହେଉଛନ୍ତି ଆମ ଖୁଣ୍ଟେଶ୍ୱରୀ ମା। ଚାଲ, ଫାଇନାଲ ତ ମାଆଙ୍କ ଦର୍ଶନ ମିଳିଗଲା। ଚାଲ ଦେଖାଯାଉ କ'ଣ ଅଛି। ମୋ ମା ଖୁଣ୍ଟେଶ୍ୱରୀ, ତିନି ଭଉଣୀ ଗୋଟେ ଏକା ଜାଗାରେ ଅଛନ୍ତି। ଚାଲ, ଏ ହେଉଛି ଖୁଣ୍ଟେଶ୍ୱରୀ ମା, ଦର୍ଶନ ମିଳିଗଲା ଫାଇନାଲି। ଆମେ ଏବେ ବାହାରେ ଟିକେ ବୁଲାବୁଲି କରୁ, ଆଉ ଟିକେ ଉପରେ ଅଛି, ଯିବା ସେଇଠି ଦେଖିବା। ପୁରା 108 ଶିବଲିଙ୍ଗ ଅଛି। ଉପରକୁ ଗଲା ପରେ ଦେଖିବା 108 ପୁରା ଶିବଲିଙ୍ଗ। ପୁରା ଆମ ରାଜଶାହୀ ଦିନାଦା ବି ପୁରା ମସ୍ତ ଏନ୍ଜୟ କଲେଣି ଖୁଣ୍ଟେଶ୍ୱରୀ ମନ୍ଦିର ଆସିକି। ଚାଲ ଦେଖାଯାଉ, ଚାଲ ଉପରକୁ ଯିବା, ଦେଖିବା କ'ଣ ଅଛି। ନହେଲେ ଆମେ ଏବେ 108 ଶିବଲିଙ୍ଗ ଦେଖିବାକୁ ଯାଉଛୁ। ଆମର ଏବେ ସରିଗଲା ଖୁଣ୍ଟେଶ୍ୱରୀ ମାଆଙ୍କ ଦର୍ଶନ। ଏ ଶିବଲିଙ୍ଗ ଦେଖିବାକୁ ଯାଉଛୁ 108। ଚାଲ ଉପରକୁ ଯିବା, ଦେଖିବା 108 ଶିବଲିଙ୍ଗ। ହେଉଛି ଆମ ଖୁଣ୍ଟେଶ୍ୱରୀ ମା। ଦେଖ କେମିତି ପାହାଡ଼ ଉପରେ ଚଢ଼ି ପଡ଼ିଲାଣି। ବଗିଆ ଯିବା, 108 ଲିଙ୍ଗର ଦର୍ଶନ କରିବା, ପଳେଇ ଆସିବା। ଚାଲ, ପାହାଡ଼ ଉପରେ ଥିବା ଶିବ ମନ୍ଦିର ପାଖକୁ ଆସିଛୁ। ମହାପ୍ରଭୁଙ୍କ ଦର୍ଶନ ଏଇଠି ବି କରିବା। ମସ୍ତ ବଢ଼ିଆ ମନ୍ଦିର ହେଇଛି। ଭିତରେ ଏଇଠି ଏନ୍ଜୟ କରିବା। ଚାଲ, ମହାପ୍ରଭୁଙ୍କ ବି ଦର୍ଶନ ମିଳିଗଲା। ମସ୍ତ ଅଛି ମୂର୍ତ୍ତି। ପୁରା 108 ଶିବଲିଙ୍ଗ। ଫାଷ୍ଟ ଏଣ୍ଟ୍ରି ମାରିବାରୁ ଫାଷ୍ଟ ଆମର ହନୁମାନଜୀଙ୍କ ଭେଟ ହେଇଗଲା। ଚାଲ ମହାବୀରଙ୍କ ସହିତ ଟିକେ ପ୍ରଣାମ କରି ପଳେଇ ଆସିବା। ହନୁମାନ ମହାପ୍ରଭୁ ଅଛନ୍ତି। ମସ୍ତ ଏଇଟା ପୁରା ସୋରଡ଼ା ଘାଇର ଭିଉ, ଏପଟେ ସୋରଡ଼ାର ଭିଉ। ଚାଲ, ପୁରା 108 ଶିବଲିଙ୍ଗ ଅଛନ୍ତି। 8 ଶିବଲିଙ୍ଗ ସହ 108 ବି ନାମ ଲେଖା ହେଇଛି ଶିବଙ୍କର। ପୁରା ଦେଖ। 108 ଶିବଙ୍କ ସହ 108 ନାମ ବି ପଢ଼ିପାରିବା ଆପଣ। ପୁରା ଚାରିପଟେ ଶିବଲିଙ୍ଗର ପୁରା ଭିଡ଼ ଅଛି। ନନ୍ଦୀ ମହାରାଜ ସହ ଶିବ ମହାପ୍ରଭୁଙ୍କ ବି ଦର୍ଶନ କରିପାରିବେ। ପୁରା ଚାରିପଟେ ଶିବଲିଙ୍ଗ, ପୁରା 108 ନାମ ସହିତ ବି ଲେଖାଯାଇଛି। ଦେଖନ୍ତୁ। ପୁରା ସୋରଡ଼ା ଘାଇର ଭିଉ ଦେଖନ୍ତୁ, କେତେ ବଡ଼ ଘାଇ। ପୁରା ଡଙ୍ଗା ବି ଅଛି, ପୁରା ବୋଟ୍ ବି ଅଛି। ଛୋଟିଆ ମିନି ପାର୍କ ବି ଗୋଟେ ଅଛି ଏଠି ତଳ। ଚାଲ ଉପରକୁ ଯିବା, ଆହୁରି ଉପରକୁ। ପୁରା ଘାଇର ଭିଉ ପୁରା ସୋରଡ଼ା, କେତେ ବଡ଼ ଘାଇ ଏଇଟା, ବଡ଼ ଘାଇଟା ଏଇଟା। ଆମର ବଡ଼ ବଡ଼ ଯିବା ରାସ୍ତା। ଛୋଟିଆ ଗୋଟେ ମିନି ପାର୍କ ଗୋଟେ ଅଛି ସୋରଡ଼ାରେ, ଦେଖନ୍ତୁ। ଚାଲ, ଏଇଟା ପୁରା ସୋରଡ଼ା ଭିଉ ଦେଖନ୍ତୁ, କେତେ ବଡ଼ ଏରିଆ ସୋରଡ଼ା ଭିଉ ଏଇଟା। ଦେଖନ୍ତୁ, କେତେ ପିଲା ବି ଆସିଛନ୍ତି ଦେଖିବା ପାଇଁ। ଏଇଟା ବଡ଼ ଏରିଆ ଅଛି। ଚାଲ ତଳକୁ ଯିବା ହାରି, ରିଟର୍ନ ଯାଉଛୁ ଏବେ ଘରକୁ। ଚାଲ ହଡ଼ି ରାଜେଶ ଦିନ ସମସ୍ତେ ଆମେ ଯାଉଛୁ ଏବେ ଘରକୁ ରିଟର୍ନ ହେଇକି। ସୋରଡ଼ା ଟିକେ କାମ ଅଛି, ସେ କାମ ସାରି ଜୋରି ଘରକୁ। ଚାଲ ପଳେଇ ଆସିଲୁଣି। ଚାଲ ପୁରା ତଳକୁ ଯିବା। ତଳ ଗୋଟେ ଛୋଟ ମିନି ପାର୍କ ଅଛି, ସେଇଠି ବି ଯିବା, ବୁଲାବୁଲି କରି ଆସିବା। ପୁରା ପ୍ରବଳ ହାଲିଆ ହେଲାଣି। ଚାଲ, ଆମ ରାଜା ପୁରା ଫୁଲ୍ ଏନ୍ଜୟ କରୁଛି। ଦିନ ଟିକେ ଟିକେ ରାଜା ଫୁଲ୍ ଏନ୍ଜୟ କରୁଛି। ଚାଲ ପାର୍କକୁ ଯିବା ପାଇଁ। ପାର୍କ ପୁରା ଗେଟ୍ ବନ୍ଦ ଅଛି, ଏବେ ଖୋଲା ନାହିଁ। ସନ୍ଧ୍ୟାବେଳୁ ଖୋଲିବ ବୋଲି କହିଲେଣି କ'ଣ। ହଉ ଦେଖାଯାଉ, କେବେ ଆସିଲେ ନହେଲେ ଯିବା। ଚାଲ ରିଟର୍ନ ହେଇଯିବା ଘରକୁ।
ଜିରା ଫିଡ଼ା।
ହଁ, ପୁରା ମସ୍ତ ଅଛି ପାର୍କଟା ବି, ଛୋଟ ପାର୍କ, ଭଲ ଅଛି।
ଟମାଟୋ।
ଚାଲ।
ରଙ୍ଗ ରଙ୍ଗ ହେଇଛି।